सी बात अगर आपकी इजाजत हो तो मैं बोल पाऊं जी कि ये क्यों सब जाके।
Good morning friends. ଦେଖିଲେ ଆମ ଘରେ ସକାଳୁ ସକାଳୁ କେମିତି ଟିଭି ଲାଗିଛି ଦେଖନ୍ତୁ। ପିଇଗଲେ ଆମ ପିଲା ସବୁ, ଆଉ ମୁଁ ବି ତାଙ୍କ ସାଙ୍ଗରେ ପିଉଛି ଏଠି। କୁହୁର ଏଠି ଉଙ୍କୁଣି ଖାଇଯାଉଛନ୍ତି।
ରୁପି ଖାଇଯାଉଛି।
ଲୁପି ଓତେ ଯେଉଁ ଉଙ୍କୁଣି ବାଲି ଥିଲା ତ ଆମ ଘରେ ଉଙ୍କୁଣି କୋଉଠି ଆସିଲା ଦେଖନ୍ତୁ। ଆମେ ତ କୁଆଡ଼େ ଯାଉନୁ, କିନ୍ତୁ କିଏ ଉଙ୍କୁଣି ଆଣିଛି ସେ କହିବେ। ଦେଖନ୍ତୁ ମୁହଁ ଲୁଚେଇ ବୁଲୁଛନ୍ତି। ମୁହଁ ଲୁଚାଅନି, ଆସ। ତମ କରତୁତ, ତମ
ମୁହଁ ମୋର ଦେଖାଯାଉନି,
Jungkook lover,
କାରନାମା କୁହ।
ମୁହଁ ଦେଖାଯାଉନି, ତମ କ୍ୟାମେରାଟା ତଳୁଆ ରହୁଛି ସବୁବେଳେ।
Jungkook lover,
ଉଙ୍କୁଣି କୋଉଠୁ ଆଣିଛ କୁହ?
Jungkook lover କୁହ। JK lover, JK lover, JK lover,
କଲେଜରୁ କହିଲେ, କଲେଜରୁ ଆଣିଛି। ତ ଉଙ୍କୁଣି ବର୍ଷା ଆଣିଦେଇଛି।
ହଁ, ସେ କେମିତି କଣ ହେଇଯାଇଛି?
ବର୍ଷା ଉଙ୍କୁଣି ଆଣିଲେ ସହଜରେ ତାକୁ ସଫା କରେନି, କାରଣ ତାଙ୍କୁ ପାଳିବାକୁ ଭଲ ଲାଗେ, ତ ସେ ପାଳେ।
ଓଇ JK lover, J lover.
ପାଳି ଦେଖ କେମିତି ନା ଉଙ୍କୁଣି ଆଣିଛି, ଆଣିଲାଣି କେତେ ଦିନ କହୁଛି ଦେଇ ମୋ ମୁଣ୍ଡରେ ଉଙ୍କୁଣି ହେଇଛି।
ଇଏ ହଉଛି ଆମର ଜେକେ ଲଭର ନା।
ସମସ୍ତଙ୍କୁ କହିଲେ, ଆମେ କହିଲୁ ଉଙ୍କୁଣି ପାଣିରେ କୁଣ୍ଡା, ଏଯାଏଁ ସେ କୁଣ୍ଡଉନି।
ଉଙ୍କୁଣି ପାନିଆ ଭଲ।
ଉଙ୍କୁଣି ମାନେ ତୁ ମନେ ପକେଇଲୁ ମୁଁ କେତେଥର ଆଣିବାକୁ ଦେଇ ଆଣ ବୋଲି। ତ ତା ମୁଣ୍ଡରେ ଅବଭିୟସଲି ଆମ ମୁଣ୍ଡକୁ ପଶିବ। ତ ମୋର ପଶିଯାଇଥିଲା ଗୋଟେ, ମୁଁ ବାହାର କରିଦେଲି ହେଲା। କୁହୁର କିନ୍ତୁ ମୁଣ୍ଡ ପୁରା ଖାଇଯାଉଛି, ସେ ଆଉ ସମ୍ଭାଳି ପାରୁନି।
ରୁପି ତ ଛଡେଇ ଛଡେଇ ସିଏ ନିଜେ ବୋଧେ ଉଙ୍କୁଣି ତିଆରି କରିଦଉଛି।
ହଁ ବା, ତୁ ଜାଣିଛୁ, ସତ କଥା କହୁନୁ, ସଫା କରୁନୁ।
ମୁଁ ତ ଇମିଟେଟ୍ କରିଦଉଛି ଆଉ।
ତ ବର୍ଷା ହିଁ ସବୁବେଳେ ମାନେ ଆଗ ଉଙ୍କୁଣିଟା ଘରକୁ ଆଣେ, ତାର ସେଇଟା ତାର
ଦେଖିବ ରୁପି।
ମୁହଁରେ ଦେଖାଯାଉନି, ମୁଁ ସେଇଟା ଦେଖିବି।
ଜନ୍ମଗତ ଅଧିକାର କୁହନ୍ତୁ।
ଯାଉନୁ, ମୋ ଦଉନୁ, ଲାଗିଛି ଛେପ।
ଉଙ୍କୁଣି ଫାଷ୍ଟ ଆଣିବ।
ଯିବି।
ଯା ବ୍ରସ୍ କରିକି ଆ, ମୁଁ ଗାଧେଇ ଯିବି।
ଛେପ ଲାଗିଛି।
ଖାଇଲେ ଗୋଟେ ମାଡ଼ ଏଇନା କ୍ୟାମେରା ଆଗରେ।
ସେ ରାଷ୍ଟ୍ରପତି ଆସୁଛନ୍ତି, ରହୁନା ଟିକେ।
ହେଲା ହେଲା ସକାଳ,
ଉଠିଲା ବେଳେ ବସି।
ଓହୋ ଆସ୍ତେ, ସକାଳ 10:30 ହେଲା। ଦେଖିବା କଥା ଜଲ୍ଦି ଆ, ମୁଁ ମୋର ଗାଧେଇ ଯିବି। ଯା ବ୍ରସ୍ କରିକି ଆ।
ରାଷ୍ଟ୍ରପତି ବାହାରି ସାରନ୍ତୁ, ମୁଁ ପଳେଇବି।
ନାଇଁ ନାଇଁ, ଡେରି ହବ।
ବାହାରିଲେ ବାହାରି ସଇଲା।
ତ 10:30 ହେଇଗଲେ। ଆମର ସବୁ ଏଠି ପ୍ୟାରେଡ଼ ଦେଖୁଛୁ ବସିକିରି।
ଘଣ୍ଟା ଚାଲୁ।
ତ ଆଜି ହେଇଗଲା ଗଣତନ୍ତ୍ର ଦିବସ, ରିପବ୍ଲିକ ଡେ।
ରାଷ୍ଟ୍ରପତି ଏମିତି ଗଲେ ହେଲା,
ତ ସମସ୍ତେ ଟିଭି ଫିଭି ଦେଖିକି, ମାନେ ଆଜି ତ ଛୁଟି ଅଛି, ବଢ଼ିଆ ଫ୍ୟାମିଲିଙ୍କ ସହିତ ଏନ୍ଜୟ କରୁଥିବେ ଆପଣଙ୍କର ଏଇ ଦେଖୁଥିବେ ପତାକା ଉତ୍ତୋଳନ ହେରିକା।
ପତି ଏମିତି ଗଲେ, ରାଷ୍ଟ୍ରପତି ଏମିତି ଗଲେ।
ଆମେ ଦେଖୁଛୁ ଆଜ ତକ୍ ନା ଚ୍ୟାନେଲରେ। ତ ଇଏ ବିଲେଇ ବ୍ରସ୍ ଫ୍ରସ୍ କରିସାରିଲେଣି। ବର୍ଷା ମୁଁ ପଠଉଛି, ଯା ବ୍ରସ୍ କରିବୁ, ନହେଲେ ତୁ ସେପଟ ବାଥରୁମ୍ କରିବୁ, ମୁଁ ମୋର ଯିବି। ଆଉ ତ ମୁଁ ଯାଉଛି ଗାଧେଇବି, ସାମ୍ପୋ କରିବି। ବହୁତ ସାରା ପ୍ରୋଗ୍ରାମ୍ ଅଛି ଆଜି ମାନେ ଆପଣଙ୍କ ପାଇଁ, ହଁ ମୋ ପାଇଁ, ଆପଣଙ୍କ ପାଇଁ।
ଏ ରାଷ୍ଟ୍ରପତି ଏମିତି ହେଇଗଲେ।
ତ ମୁଁ ଗାଧେଇ ଆସେ।
ତାଙ୍କ ଘର ଆଗରେ ସେମିତି ଘୋଡ଼ା, ରାଷ୍ଟ୍ରପତି ଭବନ ଆଗରେ ଘୋଡ଼ା ଥିବ, ଏଇଟା କରିଦେଲା।
ଆଉ ମୁଁ କହିଥିଲି ଯେ ବ୍ରାଇଡ଼ାଲ୍ ଇଏର ବ୍ରାଇଡ଼ାଲ୍ ପାଇଁ, ମୋ ବ୍ରାଇଡ଼ାଲ୍ ବାହାଘର ପାଇଁ ଯାହା ଯାହା ସପିଂ କରିଛି ଆପଣମାନଙ୍କୁ ଦେଖେଇବି ତ ସିଓର। ତ ଆସେ, ଗାଧେଇ ଆସେ, ଆଉ ଗପିବିନି ଏଇନା। ଚାଲନ୍ତୁ, ମୁଣ୍ଡ କୁଣ୍ଡେଇ ଦିଏ ମୁଁ। କିଛି ଆମର କାମ ହେଇନି ସକାଳୁ, କିଛି ହେଇନି। ବେଡ଼୍ ଫେଡ଼୍ ସେମିତି ଅଳିଆ ହେଇକି ପଡ଼ିଛି। ଝଡ଼ାଝଡ଼ି କରିଦେଇକି ଫଟାଫଟ ବ୍ରସ୍ କରିଦେଇକି ଆସିବି, ତାପରେ ଗରମ ପାଣି ପିଇବି, ତାପରେ ଯାଇକିରି ଗାଧେଇ ଯିବି। ତ ଏବେ ପାଇଁ ରହିଲି, ଆସେ ଫଟାଫଟ। କ'ଣ କ'ଣ ଜିନିଷ ମୁଁ ଆରେଞ୍ଜ କରିଛି ବ୍ରାଇଡ଼ାଲ୍ ବାହାଘର ପାଇଁ କହିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ବସିଲାଣି, ସନସେଟ୍ ହେବାକୁ ବସିଲାଣି, ଦେଖେଇ ଦେଉଛି ଆପଣଙ୍କୁ। ଦେଖାଯାଉଛି କଲିଂ ବେଲ୍। ଆରେ କ'ଣ ହେଲା ଗୁଣ୍ଠୁ? ତୁ କୁହୁ ଆମର ଛାତକୁ ଯାଇଥିଲା, ଏମିତି ଆସି କଲିଂ ବେଲ୍ ମାରୁଛି ମାରୁଛି ମାରୁଛି। କ'ଣ ଛାତରେ ଡେଇଁଲୁ, ଆସିକି ବହି ପାଖରେ ବସିଲୁ ସାଙ୍ଗେ ସାଙ୍ଗେ?
ଜୋରସୋର ଅନ୍ଧାର ହେଲା ମାନେ ମୁଁ ଡରିଗଲି।
ସେଇଠି ଲାଇଟ୍ ଦେଲୁନୁ?
କିଛି ଲାଇଟ୍ ନଥିଲା।
ସେ ସେଠି ବା ଲାଇଟ୍ ଅଛି ତ ଆଉ ନାହିଁ।
ଲାଇଟ୍ ବା।
ତ ଆଜି ନା ବହୁତ ସାରା ମୋର ପ୍ରୋଗ୍ରାମ୍, ବହୁତ ସାରା ପ୍ରୋଗ୍ରାମ୍ ଅଛି। ଦେଖିବା କେତେ କ'ଣ ଫୁଲଫିଲ୍ ହେଇପାରୁଛି, ମୁଁ ବି ଜାଣିପାରୁନି। କାହିଁ କହିଲେ ଜଷ୍ଟ ଆଜି ଲଞ୍ଚ ପରେ ପରେ ତ ମୁଣ୍ଡ ଏମିତି ବୁଲଉଛି। ତ ସେ ଯେଉଁ ମେଡ଼ିସିନ, ଆଉ ଏବେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ମେଡ଼ିସିନ ପାଟିରେ ଗୋଟେ କାଗଜ ଭଳିଆ ଦେଇଦେବ, ଖାଇଲେ ମୁଣ୍ଡ ବୁଲାଟା ଭଲ ହେଇଯିବ। ବଟ୍ ହେଇଗଲାଣି ଘଣ୍ଟେ ଉପରେ ହେଇଗଲାଣି, କାହିଁ ଭଲ ଲାଗୁନି, ବହୁତ ଜୋର ବୁଲଉଥିଲା। ଏବେ ଅବଶ୍ୟ ମୁଁ ଟିକେ ଠିଆ ହେଇପାରୁଛି। ତ ସାମ୍ପୋ କରିଥିଲି, ମୁଣ୍ଡ ଫୁଣ୍ଡ ଶୁଖିନି, ଆସି ସନ୍ଧ୍ୟା ହେଲାଣି। ତାହେଲେ ଚାଲନ୍ତୁ, ମୋର ଆଜି ବହୁତ କିଛି ମାନେ ଭ୍ଲଗ୍ ବନେଇବାର ଥିଲା ଆପଣମାନଙ୍କ ପାଇଁ, ଖାସ୍ ତ ଦେଖିବାର ଥିଲା ବ୍ରାଇଡ଼ାଲ୍ ସପିଂ। ଯାଉଛି ଟିକେ ବାଥରୁମ୍ ଫ୍ରେଶ୍ ହେଇ ଆସିବି, ଦେଖିବା ଯଦି ଭଲ ଲାଗିବ ଆପଣମାନଙ୍କୁ ଦେଖେଇଦେବି। ମୁଣ୍ଡ ନା ଫଟକିଣା ମୁଁ ବୁଲିକିରି କୁଆଡ଼େ ଯାଇପାରୁନି, ଏତେ ଜୋର ମୁଣ୍ଡ ମୋର ରଖିଛି। କ'ଣ ହେଲା, ଛାତରେ ଡେଉଁଥିଲୁ, ସାଙ୍ଗେ ସାଙ୍ଗେ ଆସି ବହି ପାଖରେ ବସି ପଡ଼ିଲୁ, କଥା କ'ଣ?
ପଢିଦିଅ।
ଆଇସ୍କ୍ରିମ୍ ଆସିଥିଲା ଆଜି ସମସ୍ତଙ୍କ ପାଇଁ। ଚିନୁ ଭ୍ଲଗ୍ରେ ଦେଖିଥିବେ ଆମ ଘରେ କିଏ କିଏ ବନ୍ଧୁ। ତ ମୋତେ ଯେତେବେଳେ ବର୍ଷା ଦେଉଥିଲା, ମୁଁ ତ କିଛି ମୁଭମେଣ୍ଟ କରିପାରୁନଥିଲି, ମୁଣ୍ଡ ଜୋର ବୁଲଉଥିଲା। ଆଇସ୍କ୍ରିମ୍ ଖାଇଲା ବେଳକୁ ମୋତେ ଟିକେ ପାଟି ଭଲ ଲାଗୁଛି। ତ କାଶ ହେଉଛି, ଇଆଡ଼େ ଖାଉଛି, କ'ଣ କରିବି? ଭାବୁଛି ଅଧଘଣ୍ଟା ଭିତରେ ମୋତେ ଭଲ ଲାଗିଯାଉ, କାରଣ ଗୋଟେ ଭଲ ଭ୍ଲଗ୍ କରିବାର ଅଛି ମୋର। ଆଇସ୍କ୍ରିମ୍ ଖାଇସାରି ଫାଷ୍ଟ ମୁଁ ଦେଖିଦେବି ମୋ ବ୍ରାଇଡ଼ାଲ୍ ସପିଂ ଗୁଡ଼ା। ଏକାଥରେ ସବୁ ଦେଖିଲେ ବ୍ଲଗ୍ ପୁରା ବଡ଼ ହେଇଯିବ। ଏକାଥରେ ମାନେ ବ୍ଲଗ୍ କରିବି, ବଟ୍ ମାନେ ସବୁତକ ଗଲେ ତ ବଡ଼ ହେଇଯିବ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ତ ଫାଷ୍ଟ ଦେଖେଇଦେବି ବ୍ରାଇଡ଼ାଲ୍ ସପିଂ କ'ଣ କ'ଣ ଆଣିଛି। ଶାଢ଼ୀ, ଚୁଡ଼ି, ନେକଲେସ୍ଠୁ ଆରମ୍ଭ କରି ଯାହା ଯାହା ସବୁ ଦେଖେଇଦେବି। କେଉଁଟା କେତେ କ'ଣ ପଡ଼ିଲା, ମୁଁ ତ ଗୋଟେ ଗୋଟେ କେତେ କେବେଠୁ କିଣି କିଣିକି ରଖୁଛି। କେଉଁଟା କେତେ କ'ଣ ପଡ଼ିଲା, ଯାହା ଯେତିକି ମନେ ପଡ଼ିବ ବି କହିଦେବି। ଚାଲ, ମୁଁ ଆଇସ୍କ୍ରିମ୍ ଖାଇସାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ା ସବୁ ସେଗୁଡ଼ା ଦେଖେଇ ଦେଉଛି। ଆଉ କସ୍ମେଟିକ୍ ତ କସ୍ମେଟିକ୍ ସବୁ ଘରେ ଥିଲା, କିଛି ବି କିଣା ହେଇନି। ବାକି କ'ଣ ଗୋଟେ ଦୁଇଟା ଜିନିଷ ହେଇଥିବ। ଆଉ କସ୍ମେଟିକ୍ ଯାହା ୟୁଜ୍ କରିବି ସେଇଟା ତ ଆପଣଙ୍କୁ ଦେଖେଇଦେବି। ବଟ୍ ଚାଲନ୍ତୁ ମେନ୍ ଖାସ୍ ଜିନିଷ ଯେଉଁଟା ଆପଣମାନଙ୍କୁ ଦେଖିବାକୁ ମୁଁ ସୁପର ଏକ୍ସାଇଟେଡ଼, ମୁଁ ପିନ୍ଧିବାକୁ ସୁପର ଏକ୍ସାଇଟେଡ଼, ସେଇଟା ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ସେଇ ଶାଢ଼ୀ ଯେଉଁଟା ଆପଣମାନଙ୍କୁ ଦେଖେଇଛି ଆଗରୁ, ପିନ୍ଧିଲା ପରେ ଦେଖିଦେବେ। ଆଉ ଏଇଟା ହେଲା ସେଇ ଚିକ ହାରଟା, ତାର ଦୁଇଟା କାନର। ନେକଲେସଟା ପୁରା ମସ୍ତ ହେଇଛି, ବହୁତ ଜଣଙ୍କୁ ଭଲ ଲାଗିଲା। ଏଇଟା ମିଶୋ ସପିଂ। ତ ଏଇଟା ବହୁତ କମ୍ ରେଞ୍ଜ, ମାନେ ପୁରା ଆଫୋର୍ଡେବଲ୍ ପ୍ରାଇସ୍। ପ୍ରାଇସ୍ ଗୁଡ଼ା ମୁଁ କହିଦେଉଛି। ଏଇଟା ହେଇଥିଲା 262, 262ରେ ଇୟରିଂ ସହିତ। ଆଉ ଏଇଟା ହେଲା ଦୁଇଟା ମେହେନ୍ଦି, ଲଗେଇବି କି ନାହିଁ ସେଇଟା ବି ଡିସାଇଡ଼୍ କରିନି, କାରଣ ମୁଣ୍ଡ ଫୁଣ୍ଡ ଭଲ ହେଲେ ଲଗେଇବି। ତ ନେଲ୍ ପଲିସ୍। ଆଉ ଏଇଟା ଦେଖନ୍ତୁ, ଖାସ୍ ଜିନିଷ କେମିତି ଲାଗୁଛି ଲଗେଇଲା ପରେ ତ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ମାଙ୍ଗ ଟୀକା, ଏଇଟା ହେଲା ନୋଜ୍ ରିଙ୍ଗ। ଦେଖିଲେ, ଏଇଟା ମୋତେ ପଡ଼ିଯାଇଥିଲା ଏଇଟା 200 ଭିତରେ, 100 କେତେ ଗୋଟେ ଏକ୍ଜାକ୍ଟ ମନେ ପଡ଼ୁନି। ଏଇଟା ପଡ଼ିଯାଇଥିଲା 190, ଏଇଟା ସେ 125 କ'ଣ ଏମିତି ବୋଧେ ଏଇଟା। ଆଉ ମୋ ଚୁଡ଼ା ତ ଆପଣମାନେ ଦେଖିଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ସୁନ୍ଦରିଆ ବ୍ଲାଉଜଟା ମୋର, ବଟ୍ ଏଇ ଶାଢ଼ୀର ନୁହେଁ, ଏଇ ଶାଢ଼ୀର ମୁଁ ବ୍ଲାଉଜ ଏଯାଏଁ କାଟିନି। ଆଉ ଗୋଟେ ଶାଢ଼ୀର ପୁରା ହେଭି ୱାର୍କ, ହ୍ୟାଣ୍ଡରେ ପୁରା ଛୋଟ ଛୋଟ ମିରର ଲାଗିକିରି ଜରି କାମ, ପୁରା ପୁରା ଜରି କାମ ଅଛି। ଆଉ ଏଇଟା ହେଲା ତାର ବ୍ୟାକ୍ ପର୍ସନ୍, ଏଇଟା ହେଲା ଫ୍ରଣ୍ଟ। କେତେ ସୁନ୍ଦର ହେଇଛି ବ୍ଲାଉଜଟା, ବହୁତ ବଢ଼ିଆ ହେଇଛି, ବଢ଼ିଆ କାମ। ଆଉ ଏଇଟା ଦେଖନ୍ତୁ, ଖାସ୍ ମୋ ଲୁକ୍ର ପୁରା ଲୁକ୍ଟାକୁ ଏନହାନ୍ସ କରିବ ଦୁପଟ୍ଟା। ଏ ତ ସବୁ ପକେଇଲା ପରେ ଆପଣଙ୍କୁ ଦେଖେଇବି, ବାକି କସ୍ମେଟିକ୍ ଯାହା ୟୁଜ୍ କରିବି ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ସାଇଡ଼୍ରେ ଚେନ୍ ଅଛି। ତ ପ୍ରାଇସ୍ ଗୁଡ଼ା ମୁଁ କହିଦେଉଛି ଆଉ ଥରେ। ଶାଢ଼ୀଟା ମୋତେ ପଡ଼ିଯାଇଥିଲା, ଶାଢ଼ୀଟା ବହୁତ ଶସ୍ତା, ବହୁତ ଶସ୍ତା, ଆଉ କ୍ୱାଲିଟି ବହୁତ ବଢ଼ିଆ। ଶାଢ଼ୀଟା ମୋତେ ପଡ଼ିଯାଇଥିଲା 500, 600 ଭିତରେ, 580 କି 90 ଏମିତି ଗୋଟେ, ମୋର ଏତେ ଦିନ ହେଲା ମନେ ପଡ଼ୁନି, କିନ୍ତୁ 600 ଭିତରେ, 600 ଭିତରେ ଗୋଟେ ଆପ୍ରୋକ୍ସିମେଟଲି ପ୍ରାଇସ୍ କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ ମିଳିବ କିଛି ଗୋଟେ ଆଗକୁ। ଆଉ ଏଇ ଚୁଡ଼ାଟା ମୋତେ ପଡ଼ିଯାଇଥିଲା 270, ଚୁଡ଼ାଟା 270 ପଡ଼ିଯାଇଥିଲା। ଆଉ ଏଇ ଦୁପଟ୍ଟାଟା ପଡ଼ିଯାଇଥିଲା ମୋତେ 200 ଭିତରେ, 160 ଖଣ୍ଡେ କ'ଣ ହେବ। ନେଟ୍ରେ ଅଛି, ତା ଉପରେ ଜରି କାମ ପୁରା ଅଛି।
ଆଉ ତ ଦେଖେଇଦେଲି। ଆଉ ବ୍ଲାଉଜଟା ଇଏ ଗୋଟେ ମୋ କଷ୍ଟଲି ଶାଢ଼ୀର ଆଉ ହେଭି ଲୁକ୍ ବ୍ଲାଉଜଟା। ମୁଁ ଆଉ ସେଥିପାଇଁ ଏଇ ବ୍ଲାଉଜଟା ବନେଇଲି। ମୁଁ କହିଲି ସେ ଶାଢ଼ୀକୁ ଏଇ ଗୋଟେ ହେଭି ବ୍ଲାଉଜ ପିନ୍ଧିଦେବି। ଗୋଟେ ଅଲଗା ଶାଢ଼ୀ ଗୋଟେ ଥିଲା ମୋର, ଯେଉଁଟା ଆପଣମାନଙ୍କୁ ଦେଖେଇଥିବି, ପିନ୍ଧିନି ଏଯାଏଁ ଶାଢ଼ୀ, ତାର ଏ ବ୍ଲାଉଜଟା। ତ ଏଇଆ ହେଲା ପ୍ରାଇସ୍। ଆଉ ସେ ଯେଉଁ ମାଙ୍ଗଟିକା ଆଉ ନୋଜ୍ ପିନ୍, ଏଇଟା ସେଇ 150 200 ଏମିତି ଭିତରେ। ମାନେ ଗୋଟେ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ, ଗୋଟେ ବାହାଘରରେ ପିନ୍ଧିବାକୁ କମ୍ ସେ କମ୍ ଜଣେ ଅଳ୍ପ ମାନେ କେତେ କମ୍ ବଜେଟ୍ରେ ବି ଆପଣ ଗୋଟେ ବ୍ରାଇଡ଼ାଲ୍ ସଜବାଜ, ବ୍ରାଇଡ଼ାଲ୍ ଲୁକ୍ ଆଣିପାରିବେ। ବାହାଘରରେ ଆଜିକାଲି ତ ସବୁ ଗୋଲ୍ଡ ଯିଏ ପିନ୍ଧୁଛନ୍ତି, ଯିଏ ବି ଗୋଲ୍ଡ ମାନେ ପିନ୍ଧୁନାହାନ୍ତି, ଧରନ୍ତୁ ନାଇଁ ତାଙ୍କର ପିନ୍ଧିବାର ଅଛି ଇମିଟେସନ୍ ହେରିକା ଏମିତି, ତ ଏଇ ଟାଇପ୍ର ଗୋଟେ ଅତି କମ୍ ବଜେଟ୍ରେ ଆସିଯିବ। ତ ବାକି ଆପଣ ଯେତେ କଷ୍ଟଲି ତ ୟୁଜ୍ କରିବେ, ସେଇଟା ଡିପେଣ୍ଡ କରେ ନିଜର ବଜେଟ୍ ଉପରେ, ନିଜେ କେତେ ଆଫୋର୍ଡ଼ କରିପାରିବେ ସେଇଟା ଇଏ। ତ ମୁଁ ଗୋଟେ ଅତି କମ୍, ଅତି କମ୍ରୁ କମ୍ ଆଣିକିରି ମୋର ବ୍ରାଇଡ଼ାଲ୍ ସପିଂ କରିଛି, ଯେଉଁଟାକି ସମସ୍ତଙ୍କୁ ହେଲ୍ପ ହେବ ବୋଲି ମୁଁ ଭାବୁଛି। ବହୁତ କମ୍ ଖର୍ଚ୍ଚ, ବହୁତ କମ୍ ଖର୍ଚ୍ଚ। ସେମିତି ଯିଏ ଚାହିଁଲେ 5 ଲକ୍ଷ ଟଙ୍କା ଶାଢ଼ୀ, 5 ଲକ୍ଷ ଟଙ୍କାର ଯାହା ଯାହା ମାନେ ଯେତେ ହାଇ ବଜେଟ୍ ଯାଇପାରିବେ, କିନ୍ତୁ ଏଗୁଡ଼ା ସବୁ ବହୁତ କମ୍, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଗୋଟେ ସେମିତି ନାହିଁ ଯେ ନାଇଁ ଆମ ପାଖରେ ଗୋଟେ ବହୁତ କଷ୍ଟଲି ଜିନିଷ ହେଲେ ଆମେ ୟୁଜ୍ କରିପାରିବା ବାହାଘରରେ, ସେଇଟା ପୁରା ରଙ୍ଗ। ଏଇଟା ଅତି କମ୍ରେ ବି ଆମେ ଗୋଟେ ବାହାଘରର ସଜବାଜ ଜିନିଷ କିଣିକି ସଜେଇ ହେଇପାରିବା। ତ ଚାଲନ୍ତୁ ଏଇ ବ୍ଲଗ୍ଟା ଆଉ ଆ ସାଙ୍ଗକୁ ମୁଁ ଆଉ ଯାଉଛି, ଏବେ ଯାଉଛି ନେଲ୍ ପଲିସ୍, ମେହେନ୍ଦି ଏଗୁଡ଼ା ସବୁ ଲଗାଲଗି କରିବି। ଖାସ୍ ଦିନ ମୁଁ ଅପେକ୍ଷା କରିଥିଲି, ବାସ୍ ମୁଣ୍ଡଟା ବୁଲଉଛି, ଟିକେ ଟିକେ ବୁଲଉଛି। ତ ଏଇ ଦିନଟାକୁ ମୁଁ ଖାସ୍ ଖାସ୍ ଅପେକ୍ଷା କରିଥିଲି, ଅପେକ୍ଷା କରିଥିଲି। ଆଉ ମୋତେ ବି ଦେଖିବାକୁ ସମସ୍ତେ ବହୁତ ଚାହିଁଥିଲେ। ଆଉ କ'ଣ କେଉଁଟା ସତ କେଉଁଟା ମିଛ କ'ଣ ସବୁ ତ ଆଗକୁ ଭିଡ଼ିଓରେ ଦେଖି ଦେଖି ଆପଣ କ୍ଲିଅର୍ ହେଇଯିବେ। ଚାଲନ୍ତୁ ମୁଁ ଆଉ ଫଟାଫଟ ଲେଟ୍ ନ କରିକିରି ମୋର କାମ ଆରମ୍ଭ କରିଦିଏ। ତ ଏଇଟା ଏଇ ଯେଉଁ ଛୋଟ ମୋଟ ଏଇ ଯେଉଁ ସପିଂଟା, ଏଇଟା ଆପଣଙ୍କୁ ପ୍ରାଇସ୍ ଗୁଡ଼ା ଏଇଟା କରିକି ମୁଁ ଏଇଟା ଏଇ ବ୍ଲଗ୍ଟା ଏତିକିରେ ସାରିଦେବି, କାରଣ ଆପଣମାନଙ୍କୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଲ୍ପ ମିଳିଯିବ ଯେ ଏଇ ଏତିକି ପଡ଼ୁଥିଲା ପଡ଼ିଲା, ପୁଣି ମିଶେଇ ମାସେ ଦେଲେ ଇଏ ହେବ। ତାପରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଲୁକ୍ରେ ଆସିବି, ୱେଟ୍ କରିଥାନ୍ତୁ। ଆଉ କେମିତି ଦେଖାଯାଉଛି କ'ଣ, ମୁଣ୍ଡ ବୁଲିବା ଭଲ ଥିଲେ ମୁଁ ବୋଧେ ଆହୁରି ଛାଟି ପିଟି ହେଇକି ଜୋରସୋରରେ ପୁରା ଡିଆଁ ଡିଆଁ ଡିଇଁ କରିକିରି କାମଟା କରିଥାନ୍ତି। ବଟ୍ ମୁଣ୍ଡ ଯେହେତୁ ବୁଲଉଛି, ମୁଁ ଟିକେ ଡାଉନ୍ ହେଇଯାଉଛି, ଏନର୍ଜି ଟିକେ ଡାଉନ୍ ହେଇଯାଉଛି। ଦେଖିବା, ମୁଁ 5-10 ମିନିଟ୍ ଅପେକ୍ଷା କରୁଛି, ଯଦି ଭଲ ଲାଗିଲା ତ ବୋବାଲ କରିବି ଆ ପରେ। ଚାଲନ୍ତୁ, ବୋଉ ମୋର ଏଠି ପଡ଼ୁଛି, ଆଉ ଚିନୁ ଆଉ ଆମର ସେ ବନ୍ଧୁମାନେ ସବୁ ଯାଇକିରି ଛାତ ଉପରେ ଡେଉଁଛନ୍ତି, ରିଲ୍ ଫିଲ୍ ବନଉଛନ୍ତି। ମୋର ଆଜି ରିଲ୍ ବନେଇବା ବହୁତ ବହୁତ ସାରା ଆମର ପ୍ଲାନ୍ ଥିଲା, କ'ଣ କରିବା ଦେହ ସାଥ ଦେଉନି। ତ ଚାଲନ୍ତୁ ଏବେ ରହିଲି। କେମିତି ଲାଗିଲା ଏସବୁ ସପିଂ ଗୁଡ଼ା ମୋତେ କହିବେ। ଆଉ ଯଦି ବି ଫିର୍ ବି ହଁ ମୁଁ ସବୁର ପ୍ରାଇସ୍ ପ୍ରାୟ ସବୁ ବ୍ଲଗ୍ରେ ମୁଁ କ୍ଲିଅର୍ କହିଦେଉଛି, ଫିର୍ ବି ମୋର ସାଙ୍ଗମାନେ କେତେ ଜଣ ଭଉଣୀମାନେ ଜାଣିପାରୁନାହାନ୍ତି, ଦେଖୁନାହାନ୍ତି, ମୋତେ ସ୍କିପ୍ କରିଦେଉଛନ୍ତି। ତ ଭଲସେ ଦେଖନ୍ତୁ, ମୁଁ ସବୁଥିରେ ସବୁ ବ୍ଲଗ୍ରେ ମୁଁ ଯାହାଟା ଯେଉଁଠୁ ଆଣିଥାଏ ପ୍ରାଇସ୍ ଯଦି ସେଇ ବ୍ଲଗ୍ରେ କହିନଥିବି ନେକ୍ସଟ ବ୍ଲଗ୍ରେ କହିଥିବି, ତ ସିଓର ସିଓର କହିଦେବି, କହିଦେଇଛି। ତ ସବୁର ଶାଢ଼ୀ, ଚୁଡ଼ି ଆଉ ସିନ୍ଥି ଆଉ ଯେଉଁ ଇଏ ମାଙ୍ଗଟିକା, ନୋଜ୍ ପିନ୍ ସବୁର ଦାମ କହିଦେଲି, ଦୁପଟାର ବି ଦାମ କହିଦେଲି, ବ୍ଲାଉଜଟାର ଦାମ, ବ୍ଲାଉଜଟା ରେଡ଼ି ମାନେ ଶାଢ଼ୀ ସହିତ ଥିଲା, ଗୋଟେ ଅଲଗା ଶାଢ଼ୀ ସହିତ ଏଇଟା ବନା ହେଇଛି, ଏଇଟା ପୁରା ୱାର୍କ। ଆଉ ଏମିତି ରେଡ଼ିମେଡ଼ ବ୍ଲାଉଜ କିଣିଲେ ମୋତେ ଲାଗୁଛି ବୋଧେ ନିହାତି ଏତେ ଷ୍ଟୋନ୍ ଟିକେ ଟିକେ କାମ ହେଇଛି, ନିହାତି ଆପଣଙ୍କୁ ପଡ଼ିଯିବ 700-800 ଟଙ୍କା ପଡ଼ିଯିବ, ତାଠୁ କମ୍ ପଡ଼ିବନି। କାରଣ ଏଇଟା ସବୁ ମିରର କାମ ହେଇଛି, ହାତରେ ଛୋଟ ଛୋଟ ମିରର ଲାଗିଛି, ତାପରେ ଜରି, ତାପରେ ଗୋଲ୍ଡେନର ଷ୍ଟୋନ୍ ଲାଗିଛି। ତ ବଟ୍ ଏଇ ଶାଢ଼ୀର ବ୍ଲାଉଜ ଅଛି, ଯେଉଁଟାକି ମୁଁ ରନିଂରେ ଅଛି, ତ ଦେଖିବା ପରେ କାଟିବା। ଏଇଟା ବହୁତ ସୁନ୍ଦର ବ୍ଲାଉଜଟା, ମୁଁ ଆଗ ୟୁଜ୍ କରିଦେବି। ତ ଏବେ ପାଇଁ ରହିଲି, ଅପେକ୍ଷା କରିଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ।